ନିହାର ରଞ୍ଜନ ବିଶ୍ୱାଳ, ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟର ମୁଁ ଜଣେ କାର୍ଯ୍ୟକାରୀ ସଦସ୍ୟ।
ଖବର ପ୍ରସାରଣ ପରେ ଆପଣ ରାଜନଗରରୁ ଆସିଛନ୍ତି, କ'ଣ ଏଠି ଦେଖିଲେ? ବାବୁଲ ବାବୁଙ୍କ ସିଚୁଏସନ୍ କ'ଣ, ସେ ବାବଦରେ ଟିକେ କ'ଣ କହିବେ?
ପ୍ରକୃତରେ ଯାହା ଅବସ୍ଥା ଆମେ ଦେଖିଲୁ ଯେ ଅତ୍ୟନ୍ତ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ବର୍ତ୍ତମାନ ସେ ପରିବାର। ଗୋଟେ ରୋଜଗାରିଆ ପୁଅ, 40 ବର୍ଷର ରୋଜଗାରିଆ ପୁଅ, ଯାହାଙ୍କ ଉପରେ ଆଠ ପ୍ରାଣୀ ପରିବାର ନିର୍ଭର କରୁଥିଲେ, ସିଏ ଯେତେବେଳେ ଆଜି ରୋଗଗ୍ରସ୍ତ, ତେଣୁ ବୃଦ୍ଧା ମାଆଟି ବର୍ତ୍ତମାନ ଦ୍ୱାର ଦ୍ୱାର ବୁଲି ନିଜର ପୁଅର ଜୀବନ ଭିକ୍ଷା କରୁଛି ଆଉ ପରିବାର ମୁହଁରେ ମୁଠାଏ ଦାନା ଦେବା ପାଇଁ ସେ ସଂଘର୍ଷ କରୁଛି। ତେଣୁ ଗଣମାଧ୍ୟମରେ ଏ ଖବର ପାଇବା ପରେ ଓଏସ୍ଏଫ୍ ଟ୍ରଷ୍ଟ ତରଫରୁ ଆମେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆଜି ସିଓ ଗାଁର ଭାଇଙ୍କ ଘରେ ଆସି ପହଞ୍ଚିଛୁ।
ସମାଜକୁ କ'ଣ କହିବେ?
ସମାଜକୁ ବାର୍ତ୍ତା ଦେବୁ ନିଶ୍ଚିତ ଭାବରେ, ସୁଖ ଘଡ଼ିଏ ସୁଖକୁ ଘଡ଼ିଏ ଦୁଃଖ। ତେଣୁ ଆମ ପ୍ରତି କେତେବେଳେ ଦୁଃଖ ନ ଆସିବ ବୋଲି କିଛି ମାନେ ନାହିଁ। ତେଣୁ ସମସ୍ତଙ୍କର ଦୁଃଖରେ ଟିକେ ସହଭାଗିତା ହୁଅନ୍ତୁ। ହୁଏତ ସେ ସହଭାଗିତା ହେଇଗଲା ପରେ ତାଙ୍କର ରୋଗ ବହୁତ ପରିମାଣରେ କ୍ୟୁର ହେବ ଏବଂ ସେ ପରିବାର ପୁଣି ସୁଖର ସ୍ୱାଚ୍ଛନ୍ଦ ଭିତରେ ଗତି କରିବ।